ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 29 ଧନକଉଡ଼ା ବାଣିକଟା ବନ୍ଧର ଉନ୍ନତିକରଣ କରିଥିବା ଏସ୍ଏଚ୍ଜି ମହିଳାମାନେ ନିଜ ବକେୟା ପ୍ରାପ୍ୟ ନ ପାଇ ବହୁ ଅସୁବିଧା ଭୋଗ କରୁଛନ୍ତି। ଏଭଳି ସ୍ଥଳେ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ବକେୟା ବିଲ୍ ନ ମିଳିଲେ ସେମାନେ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ, ମୁକ୍ତା ଯୋଜନାରେ ଧନକଉଡ଼ା ବାଣିକଟା ବନ୍ଧର ଉନ୍ନତିକରଣ ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ଗତ 7 ଡିସେମ୍ବର 2023ରେ କାର୍ଯ୍ୟାଦେଶ ଦିଆଯାଇଥିଲା। 10ଟି ଏସ୍ଏଚ୍ଜି ଗ୍ରୁପକୁ 11,72,824 ଟଙ୍କା ଲେଖାଏଁର କାର୍ଯ୍ୟାଦେଶ ମିଳିଥିଲା। ଏହାପରେ ମହିଳାମାନେ ବନ୍ଧର ହିତକାମ, କାଦୁଅ ସଫା, ଗଛ ଲଗାଇବା ଆଦି କାମ କରିଥିଲେ।
ମୁକ୍ତା ଯୋଜନାର ମୋ ପୋଖରୀ କାମଟା ଯେନ୍ଟା 29 ନମ୍ବର ୱାର୍ଡ ଧନକଉଡ଼ା ବାଣିକଟାରେ ଆମେ କାମ କରୁଥିଲୁ। 25ଟା ଏସ୍ଏଚ୍ଜି, 25ଟା ଏସ୍ଏଚ୍ଜିରୁ ଦୁଇଟା ଏସ୍ଏଚ୍ଜିଙ୍କୁ ପାଣି ଖୋଳିବା ଲାଗି ଦେଇଥିଲେ, 10ଟା ଏସ୍ଏଚ୍ଜିକୁ ମାଟି ଖୋଳା କାମ ଦେଇଥିଲେ, ବାକି ଏସ୍ଏଚ୍ଜିକୁ ଗଛ ଲଗା କାମ ଦେଇଥିଲେ, ଆଉ ଏସ୍ଏଚ୍ଜି ଯେନ୍ଟା ଥିଲେ ସେମାନଙ୍କୁ ପେଭର ବ୍ଲକର କାମ ଦେଇଥିଲେ। କିନ୍ତୁ ଫାର୍ଷ୍ଟ ଏସ୍ଏଚ୍ଜି, ଦୁଇଟା ଏସ୍ଏଚ୍ଜି ଆଉ ଆମର 10ଟା ଏସ୍ଏଚ୍ଜି ଯେନ୍ଟା ଆମେ ବର୍ତ୍ତମାନ ଆସିଛୁ, ମାଟି କାମ ଆଉ ହିଡ଼ କାମ ଯେନ୍ଟା ଦେଇଥିଲେ, ସେଥିରେ ଦେଖୁନ୍, ଫାର୍ଷ୍ଟ ଗତ ବର୍ଷ ନୂଆଖାଇରେ ଆମକୁ 4,20,000 ଟଙ୍କା ଦେଇଥିଲେ। ଟୋଟାଲ ଏମାଉଣ୍ଟ ହଉଛେ 11,72,824 ଟଙ୍କା। ସେଥିରୁ ମାତ୍ର ଫାର୍ଷ୍ଟ ବିଲ୍ ହେଇଛେ 4,20,000 ଟଙ୍କା। ସେଥିରେ ସବସିଡି ପଇସା 20,000 ଟଙ୍କା ଅଛି ଯେନ୍ଟା ସେମାନେ କହିଛନ୍ତି।
ଏହାପରେ ପ୍ରତି ଏସ୍ଏଚ୍ଜିକୁ ମାତ୍ର 4,20,000 ଟଙ୍କା ଲେଖାଏଁ ମିଳିଛି। ନିଜ ହାତରୁ ଅର୍ଥ ଲଗାଇବା ସହ ଶ୍ରମଦାନ କରିଥିବା ମହିଳାମାନେ ପ୍ରାୟ 5 ମାସ ହେବ ବକେୟା ଟଙ୍କା ପାଇବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଥିବା ବେଳେ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ଅନିତା ଓରାମ, କମଳା ସାହୁ, ବତୀ ଓରାମ, ସନ୍ତୋଷିନୀ ରଥ, ମଞ୍ଜୁଲତା ସାହୁ, ସନ୍ତୋଷିନୀ ସାହୁ ଓ ସୁଜାତା ସାହୁ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।